ପୀୟୁଷଙ୍କୁ ନେଇ ମାଲିକ ମାଲିକ ଟଣା ଓଟରା। ବଙ୍କିମ ସ୍ୱାଇଁଙ୍କୁ ଧୋଇଦେଲେ ସଞ୍ଜୀବ ପାଢ଼ୀ। କାହ୍ନା ଯଦି ଆଡଭାନ୍ସ ନେଇ ପାର୍ଟି ଡେଇଁଲା, ପୀୟୁଷ କାହିଁ ଭୁଲ? ସଞ୍ଜୀବ ଖୋଲିଦେଲେ ମାଲିକ ସଂଘର ସବୁ ଗୁମର। ପୁଣି ଯାତ୍ରା ଭାଇରସ ଆକ୍ଟିଭ। କିଛି ଦିନର ଅନ୍ତରାଳ ପରେ ଯାତ୍ରାକୁ ଫେରିଛି ପାର୍ଟି ଅଦଳ ବଦଳ ବିବାଦ। ଏଥର କଳାକାର ନୁହେଁ, ବରଂ ମାଲିକ ମାଲିକ ଭିତରେ ଟଣାଓଟରା। ଜଣେ ଜଣଙ୍କୁ କଲେ ବ୍ୟକ୍ତିଗତ ଆକ୍ଷେପ। ହଁ ଦର୍ଶକ ବନ୍ଧୁ, ଯାତ୍ରା ଜଗତରେ ପୁଣି ମୁଣ୍ଡ ଟେକିଛି ଆଉ ଏକ ବିବାଦ। ଏଥର କଳାକାର ନୁହେଁ, ବରଂ ମାଲିକ ଗୋଟିଏ ପାର୍ଟି ବିରୁଦ୍ଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଅପେରା ସୂର୍ଯ୍ୟ ମନ୍ଦିର ପ୍ରଯୋଜକ ପ୍ରମୋଦ କୁମାର ସ୍ୱାଇଁ ଓ ସିଂହ ବାହିନୀ ଅପେରା ପ୍ରଯୋଜକ ସଞ୍ଜୀବ ପାଢ଼ୀଙ୍କ ଭିତରେ ତୁ ତୁ ମେ ମେ ପରିସ୍ଥିତି ସୃଷ୍ଟି ହୋଇଛି। ଅଭିନେତା ପୀୟୁଷ ତ୍ରିପାଠୀଙ୍କ ବିରୁଦ୍ଧରେ କାହିଁକି ଆକ୍ସନ ନିଆଗଲା ବୋଲି ମାଲିକ ସଂଘ ବିରୋଧରେ ବଡ଼ ଅଭିଯୋଗ କରିଛନ୍ତି ସିଂହବାହିନୀ ପ୍ରଯୋଜକ। ସେ କହିଛନ୍ତି, ଅଭିନେତା କାହ୍ନା ଯଦି ମୋଠୁ 20 ଲକ୍ଷ ଅଗ୍ରିମ ନେଇ ପୁଣି ଶ୍ରୀମନ୍ଦିର ଯାଇପାରୁଛି, ତେବେ ପୀୟୁଷ ବେଳକୁ କାହିଁକି କାର୍ଯ୍ୟାନୁଷ୍ଠାନ? କାହ୍ନା 65 ଲକ୍ଷରେ ବୁକ୍ ହୋଇ 18 ଲକ୍ଷ ଫେରାଇ ଯଦି ପାର୍ଟି ଯାଇପାରୁଛି, ପୀୟୁଷ ବି କଳାକାର, ତାର କେଉଁଠି ଭୁଲ ରହିଲା ବୋଲି ପ୍ରଶ୍ନ କରିଛନ୍ତି ସଞ୍ଜୀବ। ଏହାଛଡ଼ା ଯାତ୍ରା ମାଲିକ ସଂଘ ପାଖରେ ଅଭିଯୋଗ କରିଥିଲେ ବି ମୋର କେଉଁ କଥା ପୂରଣ ହୋଇନାହିଁ ବୋଲି ବଡ଼ ବୟାନ ଦେଇଛନ୍ତି ସେ। ମୁଁ ପ୍ରଯୋଜକ ଭାବେ ନୂଆ ବୋଲି ମୋତେ ମାଲିକ ସଂଘ ଦୁର୍ବଳ ଭାବୁଛି ବୋଲି କହିଛନ୍ତି ସିଂହବାହିନୀ ପ୍ରଯୋଜକ। ଅନ୍ୟପଟେ କିଛି ଦିନ ପୂର୍ବରୁ ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀଙ୍କୁ କଳା ପାହାଡ଼ ବୋଲି ଅଭିହିତ କରିଥିଲେ ଅପେରା ଶ୍ରୀମନ୍ଦିର ମ୍ୟାନେଜର ବଙ୍କିମ ସ୍ୱାଇଁ, ଯାହାକୁ କଡ଼ା ସମାଲୋଚନା କରିଛନ୍ତି ସଞ୍ଜୀବ। ସୀମା ଭିତରେ ରହିବାକୁ ଚେତାଇ ଦେଇଛନ୍ତି। ଯାତ୍ରା ଅନୁଷ୍ଠାନରେ ଏତେ ବିବାଦ କାହିଁକି? ଦୀର୍ଘ ଦିନ ହେବ ଯାତ୍ରା ଜଗତରୁ ବିବାଦ ସରୁନି। କଳାକାର ମାଲିକ ତ ପୁଣି କେବେ ମାଲିକ ମାଲିକ ଭିତରେ ବିବାଦ ଏକ ପ୍ରକାର ତୀବ୍ର ରୂପ ନେଉଛି। ବିବାଦ ଏକ ପ୍ରକାର ତୀବ୍ର ରୂପ ନେଉଛି। ପାଖାପାଖି 4 ମାସରୁ ଉର୍ଦ୍ଧ୍ୱ ହେବ ଯାତ୍ରା ଜଗତରେ ମୁଣ୍ଡ ଟେକିଥିବା ସାମାନ୍ୟ ବିବାଦ ଆଉ ଥମୁନି। ଏହାରି ମଧ୍ୟରେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ ଓ ପ୍ରଯୋଜକ ସଞ୍ଜୀବ ପାଢ଼ୀଙ୍କ ଭିତରେ କଥା କଟାକଟି ଠିକ୍ ଲାଗୁନି। ଉଭୟ ପାର୍ଟି ମାଲିକ ଗୋଟିଏ କଳାକାରଙ୍କୁ ନେଇ ବାରମ୍ବାର ବିବାଦର ସାମ୍ନା କରି ଆସୁଛନ୍ତି। ସେତେବେଳେ ପୀୟୁଷଙ୍କ ଅଗ୍ରିମକୁ ନେଇ ଦୁଇ ମାଲିକଙ୍କ ଭିତରେ ଆରମ୍ଭ ହୋଇଥିବା କଣ୍ଟ୍ରୋଭର୍ସି ଏବେ କାହ୍ନାଙ୍କ ପାଖରେ ପହଞ୍ଚିଲାଣି। ସିଂହବାହିନୀ ପ୍ରଯୋଜକଙ୍କଠୁ ଅଗ୍ରିମ ଆଣି ଯାତ୍ରା ଷ୍ଟାରକାଷ୍ଟ ଘୋଷଣା ପରେ ସେ ଶ୍ରୀମନ୍ଦିର ଅପେରାକୁ ଚାଲିଯିବାକୁ ଗ୍ରହଣ କରିପାରି ନାହାନ୍ତି ସଞ୍ଜୀବ। ସେପଟେ ସିଂହବାହିନୀ ପ୍ରଯୋଜକଙ୍କୁ ବି ପରୋକ୍ଷରେ କଳା ପାହାଡ଼ ବୋଲି କହି ଧୋଇ ଦେଇଛନ୍ତି ଶ୍ରୀମନ୍ଦିର ପରିଚାଳକ ବଙ୍କିମ ସ୍ୱାଇଁ। ଇଏ ତ ଭିନ୍ନ କଥା। ସେପଟେ ମାଲିକ ସଂଘ ଭିତରେ ଏକତା ଥିବା କଥା କହି ବାରମ୍ବାର ଦିଣ୍ଡିମ ପିଟୁଥିବା ସଭାପତି ଓ ସମ୍ପାଦକଙ୍କୁ ଏହି ଘଟଣା ବୋଧହୁଏ ମୁହଁତୋଡ଼ ଜବାବ ଦେଇଛି। କାରଣ ପରୋକ୍ଷରେ ହେଉ ପଛେ ମାଲିକ ସଂଘ ଭିତରେ କଥାବାର୍ତ୍ତାର ତାଳମେଳ ନଥିବା ପ୍ରକାଶ କରିଛନ୍ତି ସଞ୍ଜୀବ। ଏଥିସହିତ ମନମୁଖୀ ନିଷ୍ପତ୍ତି ନେଇଥିବା କଥାକୁ କେନ୍ଦ୍ର କରି ମଧ୍ୟ ମାଲିକ ସଂଘର ବିଷ ଓଗାଳିଛନ୍ତି ସଞ୍ଜୀବ। ଦେଖିବାକୁ ବାକି ରହିଲା, ଦୁଇ ପ୍ରଯୋଜକ ପ୍ରମୋଦ ସ୍ୱାଇଁ ଓ ସଞ୍ଜୀବ ପାଢ଼ୀଙ୍କ ଭିତରେ ସୃଷ୍ଟି ବିବାଦ କେବେ ସମାଧାନ ହେଉଛି। ଯଦି ଉଭୟଙ୍କ ଭିତରେ ତୁ ତୁ ମେ ମେ ଜାରି ରହୁଛି, ଆଗକୁ ଦୁଇ ପାର୍ଟିର ଭବିଷ୍ୟତ କ'ଣ ହେଉଛି? ବ୍ୟୁରୋ ରିପୋର୍ଟ, ନିପୁଣ ଟିଭି ଓଡ଼ିଶା।